ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କନ୍ଧମାଳ ଗସ୍ତ ପୂର୍ବରୁ ଆଜି ବିଜେପିର 100ରୁ ଅଧିକ କର୍ମୀ ଏବଂ 20 ଜଣ ଓକିଲ ବିଜେଡିରେ ସାମିଲ ହୋଇଛନ୍ତି। ଫୁଲବାଣୀ ଗାନ୍ଧୀ ସ୍ମୃତି ଭବନଠାରେ ମନ୍ତ୍ରୀ ପ୍ରତାପ ଜେନା ଫୁଲବାଣୀ ଏବଂ ବାଲିଗୁଡ଼ା ବିଧାୟକଙ୍କ ଉପସ୍ଥିତିରେ ବିଜେଡିରେ ମିଶିଛନ୍ତି।
ଆଜି ବହୁତ ଖୁସିର କଥା କି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେତେବେଳେ କନ୍ଧମାଳ ଜିଲ୍ଲା ଗସ୍ତରେ ଆସୁଛନ୍ତି, ତାର ଠିକ୍ ଗୋଟିଏ ଦିନ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କନ୍ଧମାଳ ଗସ୍ତର ପ୍ରଭାବରେ ଆଜି ବହୁ ସଂଖ୍ୟାରେ ଯୁବ ଛାତ୍ର ନେତୃବୃନ୍ଦ ଯେଉଁମାନେ ବିଜେପିରେ ରହିକି କାର୍ଯ୍ୟ କରୁଥିଲେ, ସେମାନେ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି।
ଆମର ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକଙ୍କର ବହୁତ ଗୁଡ଼ିଏ ପଲିସିରେ ଅନୁପ୍ରାଣିତ ହେଇକି ମୁଁ ଏବଂ ମୋର ବହୁତ ସହଯୋଗୀ ଓକିଲ, ବରିଷ୍ଠ ସହଯୋଗୀ ଓକିଲ ଆଜି ବିଜୁ ଜନତା ଦଳରେ ଯୋଗ ଦେଲୁ, ଯେଉଁଥିରେ କି ନାରୀମାନଙ୍କୁ ବହୁତ ପ୍ରାଧାନ୍ୟତା ଦିଆଯାଉଛି। ସେଇଥିପାଇଁ ମୁଁ ଗୋଟେ ନାରୀ ହିସାବରେ ଏଇ ପାର୍ଟିରେ ଜଏନ୍ କଲି।